ପ୍ରଥମେ ଅବିଶ୍ରାନ୍ତ ବର୍ଷା ଆଉ ଏବେ ଜଳବନ୍ଦୀ ସ୍ଥିତି ବଢ଼ାଇ ଦେଇଛି ଲୋକଙ୍କ ଦୁଃଖ। ଆଣ୍ଠୁଏ ଲେଖା ପାଣିରେ ଫସି ରହିଛନ୍ତି ବ୍ରହ୍ମପୁର ମହାନଗର ଅଞ୍ଚଳର ସହରତଳି ବାସିନ୍ଦା। ନଦୀର ଭ୍ରମ ସୃଷ୍ଟି କରୁଥିବା ଏ ସ୍ଥାନ ହେଉଛି 1 ନମ୍ବର ୱାର୍ଡର ଶାନ୍ତିନଗର। ଜଳବନ୍ଦୀ ହୋଇଯାଇଛନ୍ତି ପାଖାପାଖି 2000 ପରିବାର। ପାଣି ନିଷ୍କାସନର ବାଟ ବନ୍ଦ ଥିବାରୁ ନର୍କ ଯନ୍ତ୍ରଣା ଭୋଗିଲେଣି ଲୋକେ। ମଶା, ମାଛି, ସାପ ଭୟ ସହିତ ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା।
ନାଳ ଉପରେ ଆପଣଙ୍କର ରୋଡ ରହିବା କଥା, ନାଳ ତଳରେ ରୋଡ ଅଛି। ନାଳ ପାଣି ସବୁ ରୋଡ ଉପରେ ଯାଉଛି। ସାରା ବ୍ରହ୍ମପୁରର ପାଣି ଏଇଠିକି ଆପଣଙ୍କର ଦେଖା ହେବା ଦ୍ୱାରା ସବୁ ନାଳ ପାଣି ଆମର ଘର ବାରଣ୍ଡାରେ ରହୁଛି। ଆମେ କୁଆଡ଼େ ବାହାରି ପାରୁନୁ, ସ୍କୁଲ ପିଲା ଗୋଟେ ଯାଇପାରୁନି, ବିଜନେସ୍ ବାଲା ଯାଇପାରୁନି, ସାପ ମଧ୍ୟ ରହୁଛି, ମାନେ ଅସୁବିଧା ଏଇଟା।
ଶାନ୍ତିନଗର 5 ଲାଇନ, 6 ଲାଇନ, ଏ ଦୁଇଟା ଘର ଭିତରେ ପଶିଯାଉଛି। ଲୋକମାନେ ଯିବା ଆସିବା ହଇରାଣ ହେଉଛନ୍ତି। ଟିକେ ଅଳ୍ପ ବର୍ଷା ହେଇଗଲେ ଘର ଭିତରେ ପଶିଯାଉଛି। ସାପ, ବେଙ୍ଗ ଏ ଭିତରେ, ମାନେ ଲୋକମାନଙ୍କର ପରିସ୍ଥିତି କିଏ ଦେଖିବାକୁ ନାହିଁ। ବିଏମସିରେ କମ୍ପ୍ଲେନ୍ କଲା ପରେ ବି କିଏ ଆସିବାକୁ ନାହିଁ।
ସେହିଭଳି କଟକରେ ବିଭିନ୍ନ ସ୍ଥାନରେ ବେହାଲ ଅଛି ଲୋକଙ୍କ ଅବସ୍ଥା। କଟକ ବାଦାମବାଡ଼ିରେ ଆଣ୍ଠୁଏ ପାଣିରେ ଗାଡ଼ିମୋଟର ଯାତାୟାତ କରୁଛି। ସ୍କୁଲ କଲେଜ ତ ଦୂରର କଥା, ବିଭିନ୍ନ ୱାର୍ଡରେ ଘରୁ ବାହାରିବା ବି ଲୋକଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଫଳରେ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ରାଉରକେଲାରେ ବି ଅବସ୍ଥା ଶୋଚନୀୟ ରହିଛି। ସହର ଟିମ୍ବର କଲୋନୀ, ଗୋପବନ୍ଧୁ ପାଲି, ମଧୁସୂଦନ ପାଲି, ଶୀତଲପଡ଼ାରେ ନାନା ଅସୁବିଧା ଭୋଗୁଛନ୍ତି ଲୋକେ।
ଇଏ ସମସ୍ୟାର ସମାଧାନ ହେଇପାରିବନି, କେବେ ବି ହେଇପାରିବନି। ଇଏ ଯେମିତି ରହିଛି ସେମିତି ହିଁ ରହିବ। କିନ୍ତୁ ଏଥରକ ସବୁଥର ଅପେକ୍ଷା ଏଥରକ ଏମିତି ଅବସ୍ଥା ହେଇଛି ଯେ ପାଣି 2 ଦିନ, ମାନେ କାଲିଠାରୁ ବର୍ଷା ଛାଡ଼ିଲାଣି ରାତିରୁ, ଏପର୍ଯ୍ୟନ୍ତ ପାଣି ଏଠୁ କମି ନାହିଁ।
ଏପରି ଅବସ୍ଥା କି ଆମେ ଯାତ୍ରୀ ହେଉଛୁ, ବସ୍ରେ ଆସିକି ଅପେକ୍ଷା କରୁଛୁ ମଧ୍ୟ ବସ୍ରେ ବର୍ଷା ଯୋଗୁଁ କୁଆଡ଼େ ଯାଇପାରିନଥିଲୁ। ରାତି ଭରି ଏଠି ଦିନ ସମୟ କଟେଇ ଅଛୁ। ଏଠି ବର୍ତ୍ତମାନ ସମୟ କାଟି ଅଛୁ।
ପାଣି ବର୍ତ୍ତମାନ actually it is a worthless municipality in the world. କାରଣ ତାଙ୍କର କୌଣସି, ଦେ ନେଭର ବଦର୍ଡ ଆବାଉଟ୍, ସେମାନଙ୍କର କୌଣସି କନସିୟସନେସ୍ ନାହିଁ। ସେମାନେ କେବେ ଇଏ କରନ୍ତିନି। ତାଙ୍କର ପାଣି ଏମିତି ଟିକିଏ ବର୍ଷା ହେଲେ ବି ହେଉଥାଏ ଆଣ୍ଡ ଯାହାକୁ କହିଲେ nobody is going to listen.
ଅନ୍ୟପଟେ ପୁରୀରେ ଏକ ଦୁଃଖଦ ଘଟଣା ଘଟିଛି। ପୁରୀ କୁମ୍ଭାରପଡ଼ାରେ କାନ୍ଥ ଭୁଶୁଡ଼ି କୁମ୍ଭକାର ନିଯୋଗ ସମ୍ପାଦକ ରସାନନ୍ଦ ବିଷୋୟୀଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସେହିପରି ବାଲେଶ୍ୱରର ବିଭିନ୍ନ ସ୍ଥାନରେ ବି କାନ୍ଥ ଭୁଶୁଡ଼ି ଅନେକ ଜଣ ମୃତାହତ ହୋଇଛନ୍ତି। ସହରରେ ବି ଅବସ୍ଥା କିଛି ଖାସ୍ ଭଲ ନାହିଁ। ଅନେକ ସ୍ଥାନରେ ପାଣି ଜମି ରହିବା ସହିତ ବର୍ଷା ପାଣିରେ ଯିବା ଆସିବା କରିବା ସହିତ ହଇରାଣ ହେଉଛନ୍ତି ଲୋକେ। ସେପଟେ ଜିଲ୍ଲାର ବସ୍ତା ମଥାନୀରେ ବି ଜଳକା ନଦୀର ସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଫଳରେ ତଳିଆ ଅଞ୍ଚଳରେ ଥିବା ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, କଟକରୁ ପ୍ରଭାତ ବିଷୋୟୀ, ରାଉରକେଲାରୁ ପବନ ତିୱାରୀ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।